ସରକାରୀ ବିଦ୍ୟାଳୟ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ଓ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହାର ସଫଳ ରୂପାୟନ ହୋଇପାରୁନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧା ମଧ୍ୟରେ ପାଠ ପଢୁଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚିତ୍ତଳ ସରକାରୀ ବିଦ୍ୟାଳୟକୁ ସରକାରଙ୍କର 5T ଯୋଜନାରେ ସାମିଲ କରି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷା ପ୍ରଦାନ କରାଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ଏହି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବିଦ୍ୟାଳୟର ପାଚେରୀଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ଠିକାଦାର ଅଧପନ୍ତରିଆ କରି ଛାଡ଼ି ଦେଇଥିବା ଯୋଗୁଁ ବିଦ୍ୟାଳୟରେ ଚୋରି ହେବାର ସମ୍ଭାବନା ଅଧିକ ଥିବା ସହ ବିଦ୍ୟାର୍ଥୀ ବି ଅସୁରକ୍ଷିତ ଅବସ୍ଥାରେ ଅଧ୍ୟୟନ କରୁଛନ୍ତି। ଶୌଚାଳୟକୁ ପାଣି ସଂଯୋଗ ନ ହେବା, ବିଶୁଦ୍ଧ ପାନୀୟ ଜଳ ଅଚଳ ବ୍ୟବସ୍ଥା ଅଚଳ ହୋଇପଡ଼ିବା, ବିଦ୍ୟୁତ୍ ସଂଯୋଗୀକରଣ ନଥିବାରୁ କମ୍ପ୍ୟୁଟର ଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ ହେବା, ଏପରିକି ବିଭିନ୍ନ ସମସ୍ୟା ଘେରରେ ବିଦ୍ୟାଳୟ ଛନ୍ଦି ହୋଇପଡ଼ୁଛି। ପାଚେରୀ ଅର୍ଦ୍ଧନିର୍ମିତ ଯୋଗୁଁ ବୁଲା ଗାଈ ଗୋରୁ, କୁକୁର ମଧ୍ୟ ସେଠାରେ ପ୍ରବେଶ କରୁଛନ୍ତି, ଯଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ଥିବା ନେଇ ପ୍ରଶାସନ ପକ୍ଷରୁ ତୁରନ୍ତ ଉପଯୁକ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଖ୍ୟତଃ ବାଉଣ୍ଡରୀ ରହିଛି, ଫୋର୍ଥ ଏମ୍ପ୍ଲୟ ନାହାନ୍ତି। ଆଉ ରହିଲା ଆମର ଇ ଲାଇବ୍ରେରୀକୁ ନେଟ୍ କନେକ୍ସନ ନାହିଁ। ଆମର 10ଟି କ୍ଲାସକୁ 7ଟି କ୍ଲାସ ରୁମ୍ ଅଛି। 271 ପିଲା ପଢୁଛନ୍ତି ପ୍ରଥମରୁ ଦଶମ। ଶୀଘ୍ର ପାଚେରୀ ଟିକେ ଆଗେ ନିର୍ମାଣ କରାଯାଉ, ତା ଅର୍ଦ୍ଧନିର୍ମିତ ଗେଟ୍କୁ ମଧ୍ୟ ଟିକେ କରାଯାଉ।
ପ୍ରୋଜେକ୍ଟ ରଖାହେଇଛି, ସବୁ 5T high school ଆମର ରଖାହେଇଥିଲା ପ୍ରୋଜେକ୍ଟ ଏନ୍ଆର୍ଜିଏସ୍। କେତେଗୁଡ଼ା ଏନ୍ଏଚଏସ୍ ଆମ ଷ୍ଟାର୍ଟ ହେଇପାରୁନି ବୋର୍ଡ ହାଇସ୍କୁଲରେ। ମୁଁ ସେଟା ଦେଖିବି, ଯଦି ଷ୍ଟାର୍ଟ ନ ହେଇଛି ଆମେ ଇମିଡ଼ିଏଟ୍ କରିକି କ୍ଲୋଜ୍ କରିବୁ।